ପାଇଁ ଜୀବନ ହାରିଦେଲେ ଯୁବକ। ମୋ ପ୍ରେମ ତତେ ଭଲ ଲାଗିଲାନି, ତୁ ଆଉ କାହାକୁ ଭଲ ପାଇଲୁ, ମୁଁ ତତେ ଆଉ କାହା ସହ ଦେଖି ସହିପାରିଲିନି। ଆଉ ଶେଷରେ ପ୍ରେମିକ ଜଣକ ଏଭଳି ନିଷ୍ପତ୍ତି ନେଲେ, ତୁମେ ଭଲରେ ରୁହ, ଗୁଡ୍ ବାଏ କହି ଜୀବନ ହାରିଦେଲେ ପ୍ରେମିକ। ଯୁବକ ଜଣକ ପ୍ରେମିକାକୁ ନିଜ ଜୀବନଠୁ ବି ବେଶୀ ଭଲ ପାଉଥିଲେ। ପ୍ରେମିକା ଆଉ କାହାକୁ ଭଲ ପାଉଥିବାର ଶୁଣି ସହିପାରିଲେନି ଯୁବକ ଜଣକ। ତ୍ରିକୋଣୀୟ ପ୍ରେମ ପାଇଁ ଜୀବନ ହାରିଦେଲେ ଯୁବକ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 4 ବର୍ଷ କାଳ ଏକ ଝିଅକୁ ଭଲ ପାଉଥିଲେ ତ୍ରିନାଥ। ଏତେ ଭଲ ପାଉଥିଲେ ଯେ ଗୋଟିଏ ଦିନ ପ୍ରେମିକାକୁ ନ ଦେଖିଲେ ରହିପାରନ୍ତିନି। ଏ କିଛି ଦିନ ପୂର୍ବରୁ ପ୍ରେମିକାକୁ ଏକ ଫୋନ୍ ଗିଫ୍ଟ କରିଥିଲେ। ବେଶ ହସ ଖୁସିରେ ରହୁଥିଲେ ଦୁହେଁ। କିନ୍ତୁ ପ୍ରେମିକା ଜଣକ ଆଉ କାହାକୁ ଭଲ ପାଉଥିବା ଜାଣି ଭାଙ୍ଗି ପଡ଼ିଥିଲେ ପ୍ରେମିକ। ଆଉ ତ୍ରିନାଥ ସବୁବେଳେ ହସ ଖୁସିରେ ରହୁଥିଲେ। ପ୍ରେମିକା ଆଉ କାହା ସହ କଥା ହେବାରୁ ନିଜକୁ ସମ୍ଭାଳି ପାରିଲେନି ପ୍ରେମିକ ତ୍ରିନାଥ ଗୌଡ଼। ଶେଷରେ ଏତେ କଷ୍ଟ ହେଲା ଯେ ନିଜ ଜୀବନ ହାରିଦେଲେ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସଦର ମହକୁମା ମାଳିଗୁଡ଼ାରେ। ମୃତ ଯୁବକ ଜଣକ ହେଲେ ମାଳିଗୁଡ଼ା ଗାଁର ଧନ ଗୌଡ଼ଙ୍କର ଏକମାତ୍ର ପୁଅ ତ୍ରିନାଥ ଗୌଡ଼। ତାଙ୍କର ବୟସ ମାତ୍ର 22 ବର୍ଷ। ତେବେ ତ୍ରିନାଥଙ୍କୁ ସାଙ୍ଗସାଥି, ପରିବାର ସମସ୍ତେ ଝୁରୁଛନ୍ତି।
ଆଉ ସିଏ ଯାହା ଆଜି ସକାଳେ ତାର ସାଙ୍ଗସାଥି ଯାହା କହିବା କଥା, ସେ କ'ଣ ଝିଅକୁ ଗୋଟେ କ'ଣ ଭଲ ପାଉଥିଲା ବୋଲିକରି ଯାହା ଜାଣିଲୁ। ଆଉ ଘର ଲୋକ, ପିଲାର ଘର ଲୋକ ମନା କରୁଥିଲେ, ସେ ବିଷୟ ନେଇକିନା ଟିକେ ଟେନସନ୍ ଥିଲା।
ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀକୁ ଦୀର୍ଘ 4 ବର୍ଷ ହେବ ଭଲ ପାଇ ଆସୁଥିଲେ ତ୍ରିନାଥ। ଏକ ଝିଅକୁ ଭଲ ପାଉଥିବା କଥା ନିଜ ସାଙ୍ଗସାଥୀଙ୍କୁ ମଧ୍ୟ ଜଣାଇଥିଲେ। ତ୍ରିନାଥ ଜଣେ ଭଦ୍ର ଓ ସାହାଯ୍ୟ ପରାୟଣ ପିଲା ଥିଲେ। ସେ ସବୁବେଳେ ହସ ଖୁସିରେ ରହୁଥିଲେ। ସାଙ୍ଗମାନଙ୍କ ମଧ୍ୟରେ ତାଙ୍କର ସମ୍ପର୍କ ଉତ୍ତମ ରହିଥିଲା। ସେ ଭଲ ପାଉଥିବା ଝିଅକୁ ଅନ୍ୟ ଜଣେ ପିଲା ଭଲ ପାଉଥିଲା। ପ୍ରେମିକାକୁ ଭଲ ପାଉଥିବା ପୁଅ ସହ ମଧ୍ୟ ତ୍ରିନାଥଙ୍କର ପାଟିତୁଣ୍ଡ ହୋଇଥିଲା। ଆଉ ସେଇ ଝିଅକୁ ବିବାହ କରିବା ପାଇଁ ତ୍ରିନାଥ ଘରେ ଜଣାଇଥିଲେ। ବିବାହ ପାଇଁ ଘରେ ରାଜି ନ ହେବାରୁ ତ୍ରିନାଥ ନେଲେ ଏଭଳି ଚରମ ପଦକ୍ଷେପ। ନିଜ ଘରେ ଯୁବକ ଜଣକ ଜୀବନ ହାରି ଦେଇଛନ୍ତି।
ହଁ, ଭଲ ପାଉଥିଲା ଯେ ସେ ଝିଅର ଟିକେ ଆଉ ଗୋଟେ ପୁଅ ସାଙ୍ଗରେ ଟିକେ ଚକ୍କର ଥିଲା ତ, ସେଥିଲାଗି ସେ ରାତି ଘଣ୍ଟେ ଆଡ଼େ, 4 ବର୍ଷ ଖଣ୍ଡେ ହେବ, 3-4 ବର୍ଷ ହେଇଥିବ ତାଙ୍କର। ଦୁଃଖ ଲାଗେ ସାର୍, ନିଜ ସାଙ୍ଗ ଭାଇ ଭଲ ସାନ ଭାଇ ପରା ଥିଲା।
ଏ ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ପଠାଇ ଦେଇଛନ୍ତି। ଶବ ବ୍ୟବଚ୍ଛେଦ ଗୃହ ପାଖରେ ତ୍ରିନାଥଙ୍କ ପରିବାରଙ୍କ ସମେତ ସାଙ୍ଗସାଥୀଙ୍କ ଭିଡ଼ ଜମି ରହିଥିଲା। ତ୍ରିନାଥ ଭଳି ଉତ୍ତମ ସାଙ୍ଗକୁ ହରାଇ ସାଙ୍ଗସାଥୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ତ୍ରିନାଥଙ୍କ ଜୀବନ ହାରିବା ପାଇଁ ଯେଉଁମାନେ ଦାୟୀ ରହିଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ତ୍ରିନାଥଙ୍କ ସାଙ୍ଗସାଥୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ ରମେଶ ଭାତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।